ପାଖରେ ପଡୁନି, ମତେ ଟେନସନ୍ ହଉଛି ଶୋଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଗାଧୁଆ ପାଧୁଆ ସବୁ ଶେଷ। ଏଠି ବର୍ତ୍ତମାନ ଆମର ଟିକେ ଶାଗୁ ମିଶିରି ବତୁରିଆ ହେଇଥିଲା, ତ ସେଇଟାକୁ ଯାଉଛି ପିଇଦେବୁ ମା ପିଲା ତିନି ଜଣ ଯାକ। ତା ଦେହରେ ଟିକେ ଶାଗୁ ମିଶିରି, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ା ହେଇଯାଉଛି। ଆଉ ତା ବାପାଙ୍କର ହେଉଛି ମିଶିରିକି ଯେଉଁ ନଣ୍ଡା ବଗୁଲି, ଯେଉଁ ଚିଆ ସିଡ଼୍ କହନ୍ତି, ସିଏ ତାକୁ ପକେଇ ପିଉଛନ୍ତି। ଆମକୁ ସେ ଭଲ ଲାଗୁନି ବୋଲି ତ ଆମେ ତାକୁ ପିଉନୁ। ସିଏ ତାଙ୍କର ପିଇ ଦେଇକି ଆଜି 6ଟାରୁ ପଳେଇଲେଣି ଡ୍ୟୁଟି। ଆଜି ଅଛି 6ଟାରୁ, ତ ଖାଲି ସେଇଆକୁ ପିଇ ଦେଇକି ପଳେଇଛନ୍ତି। ସେଠି ସେ ତାଙ୍କର ବ୍ରେକଫାଷ୍ଟ ଆଉ ଲଞ୍ଚ ହେରିକା କରିବେ। ଆସିଲା ବେଳକୁ ଡେରି ହେବ କହିଛନ୍ତି। ତ ଏଠି ନାନୁ ବାବୁ ଉଠିକି ବସି ପଡ଼ି ଶାଗୁ ମିଶିରି ପିଇବା ପାଇଁ।
ହାଏ, ନମସ୍କାର।
ହାଏ, ନମସ୍କାର।
ଜଗନ୍ନାଥ।
ଏଠି ଗ୍ଲାସ୍ ଧରିକି ବସି ପଡ଼ିଛନ୍ତି ଶାଗୁ ପିଇବା ପାଇଁ।
ମତେ ଆଗେ।
ଆଉ ଏଠି ଗୁନୁ, ସିଏ ତାର ଚକଟୁଛି ଶାଗୁ ମିଶିରି।
ନମସ୍କାର, ଜୟ ଜଗନ୍ନାଥ।
ଶାଗୁ ମିଶ୍ରି ଚକଡ଼ା ହେଉଛି, ତା ଦେହରେ ଟିକେ ହାତ କାଢ଼ିଲୁ, ଲେମ୍ବୁ ଚିପୁଡ଼ା ହେଇଛି। ହାତ ସେପଟ ହାତଟା କରିନୁ। ଆଉ ଟିକେ ବାଦାମ ବତୁରା ହେଇଛି ଦି ଭାଇଙ୍କର ପିଇବାକୁ। ଆଉ ଏଇ ଗ୍ଲାସ୍ରେ କ'ଣ ପାଣି ଅଲଗା ଥୋଇଛୁ?
ମୁଁ ଖାଉନି, ସେ ଚକଡ଼ା ଚକଡ଼ା।
ଆଉ ଏତେ କାହିଁ ତାକୁ ଚକଡ଼ୁଛୁ? ତ ଶାଗୁ ଦି ଭାଇଙ୍କି ଭଲ ଲାଗୁନି, ସେ ଉପରୁ ଉପରୁ ପାଣି ପିଇ ଦେଉଛନ୍ତି। ମିଠା ମିଠା ଲାଗୁଛି। ଦି ଭାଇ ଯାକ ଶାଗୁର ପାଣିଟାକୁ ପିଇ ଦେଉଛନ୍ତି। ଆଉ ଶାଗୁ ଚକଡ଼ା ହେଲେ ମୁଁ ସେଇଟା ଖାଉଛି। ସକାଳୁ ଟିକେ ଏଇଟା ଖାଇଦେଲେ ଟିକେ ମାନେ ଭଲ ଲାଗୁଛି, ପେଟଟା ମାନେ ପୁରିଲା ପୁରିଲା ଭଳିଆ, ଆଉ କିଛି ବି ମାନେ ହାଲିଆ ଲାଗୁନି। କାହିଁକିନା ଯେହେତୁ ଖରା ଦିନ ନା ଟିକେ।
ଭାଇ, ଜଲ୍ଦି ଦେ।
ତାକୁ ବି ସେମିତି ଦେ ଉପରୁ ଉପରୁ, ସେ ଶାଗୁ ପିଉନି।
ମୁଁ ଶାଗୁ ପିଉନି।
ତ ଚାଲନ୍ତୁ ପିଇଦେବା। ଆଉ ଶାଗୁ ମିଶିଟା ପିଇଲେ ସକାଳୁ ଟିକେ ପେଟଟା ଟିକେ ଥଣ୍ଡା ରହିବ। ତ ପିଇ ଦେଇକି ଆଉ ମୋର ଏତକ ବେଲାରେ ସେ ଦି ଭାଇ ଗ୍ଲାସରେ ନେଇଯାଇଛନ୍ତି। ତ ଚାଲନ୍ତୁ ପିଇ। ଢାଳିଯିବ ଧନ। ଟେଷ୍ଟି। ଇଏ ତ ଜମାରୁ ଶାଗୁ ଗଲେ ଖାଉନି, ଖାଲି ଉପରୁ ପାଣି ପିଇଦେବ, ତଳ ତଳିଆ ରଖିଦେବ।
ଜୟ ଜଗନ୍ନାଥ।
ଯେତେ ଥର ଥିଲେ ଜୟ ଜଗନ୍ନାଥ। ତ ସାର୍ ଯାଇଥିଲେ ସକାଳୁ ଚିକେନ୍ ଧରିକି ଆସିଲେ। ଚିକେନ୍ ନା ମାଛ? ତ ଚିକେନ୍ ଧରିକି ଆସିଗଲେ। ଟାଇମ୍ 12:30, ରୋଷେଇ ହେବ, ଖିଆ ହେବ। ଯା ନିଜେ ଲେଖିବୁ ଏଥର, ମୁଁ ଆଉ ଇଏ କରିପାରିବିନି। ଗୁଣ ଯାଉନୁ, ଟିକେ ଗ୍ଲୁକୋଜ ପାଣି ଆଣିବୁ ଫ୍ରିଜରୁ ବାବା ପାଇଁ ଯା।
ମୁଁ ବି ପିଇବି।
ପିଇବ ନା ନାହିଁ ଗ୍ଲୁକୋଜ ପାଣି?
ମୁଁ ବି ପିଇବି।
ଥଣ୍ଡା ପିଇ ପିଇ ବନିଆଇକି ଫ୍ରିଜରେ ରଖା ହେଇଛି।
ମୁଁ ବି ପିଇବି ଗ୍ଲୁକୋଜ ପାଣି।
ସେ ପିଲାକୁ ଦେଖ କୋଉଠି ଚଢିଛି। ଏ ବୋଉ, ପଡ଼ିଯିବୁ ଏ ବୋଉ। ନାନୁ ଗେଲ ବସର ଛାଡ଼ିଦିଅ।
ଡକ୍ଟର କଣ କହିଥିଲେ? ଡକ୍ଟର କଣ କହିଥିଲେ?
ମୁଁ ଏବେ ଖାଲି ଠିଆ ହେବି।
ତ ପଢ଼ ଦି ଭାଇ ଯାକ, ମୁଁ ଚାଲିଲି ଚିକେନ ବନେଇବି। ଟାଇମ୍ ହେଇଗଲା 12:40। ତ ସାଙ୍ଗମାନେ, ଏଠି ମୁଁ ଭାତ ବଢ଼ାବଢ଼ି କରିକି ଥୋଇ ସାରିଲେଣି।
ସାଙ୍ଗମାନେ, ଭାତ ବଢା ବଢି ହେଇଯାଇଛି।
ଆଉ ଯାଉଛି।
ଏଇଠି ମୁଁ ମୋର
ଟାଇମ୍ ଦେଖିପାରୁଥିବେ, 2:30 ହେଲାଣି। ଚାଲନ୍ତୁ, ଚିକେନଟା କେମିତି ହେଇଛି ଦେଖାଉଛି। ବାଢ଼ିକି ଆଣି ଖାଇବାକୁ ଦେବା, କାହିଁକିନା ବହୁତ ଡେରି ହେଇଗଲାଣି। ତ ଚିକେନ ତରକାରୀଟା ଏ ବନିକି ରେଡ଼ି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ତରକାରୀଟା ପୁରା କେମିତି ଦେଖାଯାଉଛି।
ଆମ୍ବ କଣ ଅଧା ଅଛି ଟିକେ ନାକୁ?
ମୁଁ କାହିଁ ଜାଣିଲି? ତମେ ଖାଇ ତମେ ଖାଇଥିବ।
ଆସୁନୁ। ସତରେ?
ମୁଁ ଗଲେ ଦେଖି, ମୁଁ ବାଢ଼ିକି ନେଇ ତରକାରୀ।
ବଡ଼ ପିଲା।
ଆଉ ଗୋଟେ ଦିଟା।
ତ ଏଠି ଥାଳିରେ ବାଢ଼ି ଦେଇଛି, କାହିଁକି ନା ଡେରି ହେଲାଣି। ଏକରେ ଏ ଏସି ଲଗେଇ ଦିଏ, ଟିକେ ଥଣ୍ଡା ହେଇଯିବ। ଏଇ ତୁ ଲାଗେ ନା, ମୁଁ ଖୁଆଇବି ତତେ। ତମ ବାପ ବୋଉ ସେଥିରେ ଖା। ଏଥିରେ ଲୁଣ ଠିକ ଠାକ ଅଛି ନା ପଡ଼ିବ?
ସବୁ ଓକେ।
ଏ ବୋଉ, ଏଇନା କଣ ହେଇଥାନ୍ତା? ଗରମ ଝୋଳ ଭିଡ଼ି ନେଇଗଲା ନା, ହାତକୁ ଚହଲି ହେଇଥାନ୍ତା, କଣ ହେଇଥାନ୍ତା ଅବସ୍ଥା। ଟିକେ ମୁଁ ଖୁଆଉଛି। କଣ ଖାଉଛ?
ହେଇଗଲା।
ଭୀମକା ଲଡୁ।
ଭୀମକା ଲଡୁ ଖାଉଛ? ସମସ୍ତେ ଲଡୁ ଖାଉଛନ୍ତି। ଏ ବୋଉ, ସେ କଣ ଗୋଟେ ସୁଦ୍ଧା ଗଳେଇ ଦେଲେ ପାଟିରେ।
ମୋତେ ଦୁଇଟା ଗିଳାସ ହେଇନି।
ଏଇଠି ତ ଡବାରେ ଥୋଇଲେ, ବାବା କେ ଡବାରେ କାହିଁ ଥୋଉଛ? ଆରେ ରବର ମାରିକି ଥୋଇଦିଏ ସେଠି। ନାନୁ, ଭୀମକା ଲଡୁ।
ହେଇଯାଇଛି ନା, ଡବାରେ ଥୋଇଦବା।
ଏ ରବର ମାରିଛୁ କି?
ରବର ମାରି ତ।
ଏଠି ଆମର ଆଇଛି ପାଟିଲ ଲଡୁ, କଟକ ପାଟିଲ ଲଡୁ। ଚେସ୍।
ବୋପା, ଇଏ ବି ପୁରେଇ ଦେଲା ବାବା ଭଳିଆ ପାଟିରେ ପୁରା।
ମହୀଶୂର ହେରିକା ବି ବନଉଛନ୍ତି ନା?
ମହୀଶୂର ବାବା ଆଣିଥିଲେ ନଥିଲେ?
ଆଣିଥିଲା ବାବା ମହୀଶୂର ପ୍ୟାକେଟଟା ହବ।
ତ ଏଠି ଆମର ଡିନର ଚାଲିଛି। ତ ଡିନରରେ ହେଉଛି ଦେଖନ୍ତୁ
ଏ ବାରିପଦା ଆଇଟମ୍।
ମୁଢ଼ି।
ମୁଢ଼ି ଆଉ ଚିକେନ।
ଚିକେନ, ତା ଦେହରେ ଟିକେ ପିଆଜ କଟା ହେଇଛି ଚୁନ ଚୁନ ହେଇକି, ଆଉ ନାନାର ରୁଟି ଚିକେନ। ବୁନୁ ବାବୁଙ୍କ ଆମର ଟିକେ ଗରମ ହେଉଛି ତ ଟିକେ ବସିଛନ୍ତି। ଚିକେନ ସାର୍ ଆମର ବହୁତ ସାରା ଆଣିଥିଲେ, ଦ୍ୱିପହରେ ଖାଇକି ବି ଥିଲା। କେମିତି ଲାଗୁଛି?
ବାରିପଦା ଆଇଟମ୍।
ମୁଢ଼ି ଚିକେନ ଟେଷ୍ଟି। ଏବଂ ସେଇଟା କ'ଣ ଆଣିଛୁ? ସେଇଟା ଟିକେ ଭଲ କି ପାଚୁ, ପାଚିନି ଧନ, ପାଚିନି, ଭଲ କି ଥୋଇଦିଏ ଯା। ପାଚିଲେ ଦେବି ତୋତେ କାଟିକି, ଯା।
ଧୋଇକି ଆଣିବି।
ଧୋଇଲେ ଥୋଇଦେ, ମୁଁ କାଲି କି ପାଚି ଯାଇଥିବ ଦ୍ୱିପହରେ ଖାଇବୁ, ଯା।
ପଚି ଦେଇଥିବ।
ତ ସେସବୁ ଖାଆନ୍ତୁ, ମୁଁ ନାନୁକୁ ଖୁଆଇ ଦେଇକି ଖାଇବି। ତ ସମସ୍ତଙ୍କର ଖାଇବା ସରିଲା, ଗୁନୁ, ନାନୁ, ତା ବାବା। ମୁଁ ବି ସେଇ ଚିକେନ ଆଉ ମୁଢ଼ି ଖାଇଥାନ୍ତି। ଟିକେ ସାଉଣ୍ଡ କମ୍ କରେ ନା। କିନ୍ତୁ ଭାଉଜ ଘର ଦେଇଥିଲେ ମାଛ ତରକାରୀ। ତ ଏଠି ମାଛ ଅଛି, ତ ତେଣୁ ଆଉ କାଲି ତ ଗୁରୁବାର, କ'ଣ ହବ, ସେଇଥିପାଇଁ ମାଛ ତରକାରୀ କି ପଖାଳ ଭାତ ଖାଉଛି, କାହିଁକିନା ଭାତ ପଖାଳି ଦେଇଥିଲି ଦ୍ୱିପହରେ, ମୁଁ ଆଉ ଜାଣିନି। ତ ସେଥିପାଇଁ ମୋର ଆଜି ହେଲା ଏଇ ଖାଇବା। ତ ଚାଲନ୍ତୁ ଖାଇଦେବା ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.